ପରବର୍ତ୍ତୀ ଖବରକୁ ଯିବା। ଡାଲମିଆ ଭାରତ ଗୋପୀଚାନ୍ଦ ବ୍ୟାଡମିଣ୍ଟନ ଏକାଡେମୀ ଭୁବନେଶ୍ୱରରେ ପ୍ରତିଷ୍ଠା ଲାଗି ଉଦ୍ୟମ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଡାଲମିଆ ଗ୍ରୁପର ପୁନୀତ ଡାଲମିଆ ଓ ଗୋପୀଚାନ୍ଦ ଏକାଡେମୀ ପକ୍ଷରୁ ପୁଲେଲା ଗୋପୀଚାନ୍ଦ। ଆସନ୍ତା ଡିସେମ୍ବର ମାସରୁ ଏକାଡେମୀ ଲାଗି କାମ ଆରମ୍ଭ ହୋଇ ବର୍ଷକ ମଧ୍ୟରେ ଶେଷ ହେବ। ଏଥିଲାଗି 30 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ଦେଇଛନ୍ତି ଗୋପୀଚାନ୍ଦ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 10ଟି କୋର୍ଟ ତିଆରି କରାଯିବ। ଡାଲମିଆ ଗ୍ରୁପ ସମସ୍ତ ଖର୍ଚ୍ଚ ବହନ କରିବ। ପରିଚାଳନା ଖର୍ଚ୍ଚ ଗୋପୀଚାନ୍ଦ ଫାଉଣ୍ଡେସନ ବହନ କରିବ ଏବଂ ରାଜ୍ୟ ସରକାର ଜାଗା ଲିଜ୍ରେ ଯୋଗାଇ ଦେବେ। ଅସ୍ଥାୟୀ ଭାବରେ ଫେବୃଆରୀ ମାସରୁ ଟ୍ରେନିଂ ଆରମ୍ଭ ହେବ ଏବଂ ଆସନ୍ତା ବର୍ଷ ଡିସେମ୍ବରରୁ ଏକାଡେମୀର ସମସ୍ତ କାମ ଶେଷ ହେବ।
In a very important sports in a very quick manner and very from India, youngsters.
First phase will be 10 courts of badminton hall. Dalmia Bharat is supporting this venture, and the Odisha government is the one who is the visionary for this project. So together we believe that in the years to come, we'll produce many champions from this place.
ସେ ଡିଜାଇନଟାକୁ ଏବେ ଫାଇନାଲାଇଜ୍ କରାଯାଇଛି और ଦ କନଷ୍ଟ୍ରକ୍ସନ୍ ବହୁତ ଶୀଘ୍ର ଆରମ୍ଭ ହେବ। ଆମେ ଭାବୁଛୁ ଗୋଟେ ବର୍ଷ ଭିତରେ ଏ କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇକି ଗୋଟେ ଆଇକନିକ୍ ବିଲ୍ଡିଂ ତିଆରି ହେବ ଆମର ଭୁବନେଶ୍ୱରରେ and a world class academy ଆରମ୍ଭ ହେବାକୁ ଯାଉଛି। ଇନ୍ the mean time ଆମର ଗୋଟେ और ଇନଡୋର୍ ହଲ୍ ତିଆରି ବି ଚାଲୁଛି। ସୋ ଆମେ ଭାବୁଛୁ ଫେବୃଆରୀରୁ ଏକାଡେମୀଟା ଆରମ୍ଭ ହେଇଯିବ।
अब ये हम दिसंबर 2019 में इसका कंस्ट्रक्शन शुरू करेंगे और दिसंबर 2020 तक ये एकेडमी शुरू हो जाएगी। इससे उड़ीसा के जो भी युवा पीढ़ी के बच्चे हैं, जिनमें बहुत टैलेंट है, उनको एक अपॉर्चुनिटी मिलेगी और एक मौका मिलेगा जहाँ पे
ତ ପୁଣି ଥରେ ଫେରିବା ବର୍ତ୍ତମାନ।